ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ସନ୍ଧ୍ୟା 5ଟା ହେଲାଣି। ମୁଁ ଆସିଛି, ଆମେ ଆସିଛୁ ଛାତ ଉପରକୁ ବୁଲିବା ପାଇଁ। ଏଇଟା ଆମ ଛାତ ଉପର ଭ୍ୟୁ। ଛାତ ଉପରେ ସଦାବିହାରୀ ଫୁଲ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ଫୁଲ, ଯେକୌଣସି ଫୁଲ ଫୁଟିଲେ ତାକୁ ଦେଖିଲେ ବହୁତ ଭଲ ଲାଗେ। ମୋ ଝିଅ ଏଠି କ'ଣ ନାଚୁଛି, ତାର ନାଚ ଭାରି ପସନ୍ଦ। ଏବେ ଆମେ ଅଧଘଣ୍ଟା ଖଣ୍ଡେ ବସିକି କଥାବାର୍ତ୍ତା ହେବୁ। ଝିଅ ତାର ସବୁ କଥା ଆମମାନଙ୍କ ସହିତ ସେୟାର କରିବ। ତାପରେ ତଳକୁ ଯିବୁ, କ'ଣ ଅଳ୍ପ ଟିକେ ସ୍ନାକ୍ସ କରିବି। ମୁଁ ଡିନର୍ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦେବି। ଆଜି ଡିନରରେ ପନିର ତରକାରୀ କରିବି, ସିମ୍ପଲ୍ ୱେରେ କରିବି। ଏବେ ତଳକୁ ପଳେଇ ଆସିଲୁ, ସ୍ନାକ୍ସ ସରିଗଲା। ଏବେ ପନିର କରିବି। ପନିରରେ ଏମିତି କ୍ୟୁବ୍ ସାଇଜ୍ର କାଟି ଦେଇଛି, ସେଥିରେ ଅଳ୍ପ ଲୁଣ ପକାଇଲି ଆଉ ଟିକେ କାଶ୍ମୀର ଚିଲି ପକାଇକି ତାକୁ ଗୋଳେଇକି 10 ମିନିଟ୍ ପାଇଁ ରଖିଦେବି। ଆଉ 10ଟା ଖଣ୍ଡେ କାଜୁକୁ ବତୁରେଇ ଦେଇଛି, ତାକୁ ବି 10-15 ମିନିଟ୍ ପାଇଁ ରଖିଦେବି। ଏବେ 2 ଚାମଚ ତେଲ ପକାଇଲି। ତେଲ ଗରମ ହେଲା ପରେ ସେ ପନିରକୁ ମ୍ୟାରିନେଟ୍ କରି ରଖିଥିଲି ଲୁଣ ଆଉ କାଶ୍ମୀର ଚିଲିରେ, ତାକୁ ଟିକେ ଭାଜିଦେବି। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଟିକେ ପନିରର କଲର୍ ଚେଞ୍ଜ ହେଇଗଲେ ତାକୁ ବାହାର କରିଦେଲି। ଏବେ ସେଇ ତେଲରେ ତେଜପତ୍ର ଗୋଟେ ପକାଇଦେଲି ଆଉ ଜିରା ଟିକେ ପକାଇଦେଲି। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ପକାଇଦେଲି। ପିଆଜଟା ସଫ୍ଟ ହେଲା ଯାଏଁ ଭାଜିବି। ସେଥିରେ ଟିକେ ଲୁଣ ପକାଇଦେଲେ ଶୀଘ୍ର ସଫ୍ଟ ହେଇଯିବ। ତାପରେ ଗୋଟେ ପିଆଜ ଆଉ ଅଦା 1 ଇଞ୍ଚ, ରସୁଣ 6-7 ପାଖୁଡ଼ାକୁ ବାଟି ଦେଇଥିଲି, ତାକୁ ପକାଇକି ଏବେ କଷିଦେଲି। ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍ ପକାଇଲି, ଜିରା ହାଫ୍ ଟି ସ୍ପୁନ୍ ପକାଇଲି, ଧନିଆ ପାଉଡ଼ର 1 ଟି ସ୍ପୁନ୍ ଆଉ କାଶ୍ମୀର ଚିଲି ହାଫ୍ ଟି ସ୍ପୁନ୍ ପକାଇଲି। ଅଳ୍ପ ଟିକେ ପାଣି ଦେଇକି, ଗୁଣ୍ଡ ମସଲା ପକାଇଲା ପରେ ପରେ ଟିକେ ପାଣି ଦେବେ, ନଚେତ୍ ସେ ପୋଡ଼ିଯିବ। ତାପରେ ମୁଁ ଟିକେ କମ୍ ତେଲରେ କରୁଛି, ସେଥିପାଇଁ ଟିକେ ପାଣି ଦେଇ ଦେଇ ଏବେ କଷିବି। ଏବେ ତାକୁ ଘୋଡ଼େଇ ଦେଲି। ପ୍ରତି 2-3 ମିନିଟ୍ରେ କଭର୍ କାଢ଼ିକି କଷୁଥିବେ, ନଚେତ୍ ଲାଗିଯିବ ତଳେ। ଆଉ ଟିକେ ପାଣି ଦେଇଦେଲି। ଏବେ ପୁଣି 1-2 ମିନିଟ୍ ପାଇଁ ଘୋଡ଼େଇ ଦେବି। ତେଲ ଟିକେ କମ୍ ହେଲେ ପାଣି ଦେଇକି ଘୋଡ଼େଇ ଘୋଡ଼େଇ କଷିଲେ ସେ ତେଲ ଛାଡ଼ିବ। ତେଲ ଛାଡ଼ିବା ପର୍ଯ୍ୟନ୍ତ ଏମିତି କଷୁଥିବେ। ତେଲ ଛାଡ଼ିଗଲାଣି। ଏବେ ମୁଁ ଗୋଟେ ଟମାଟୋ ଆଉ 10-12ଟା କାଜୁ ଗୋଲମରିଚ 4-5ଟା ପେଷ୍ଟ କରିକି ପକାଇଦେଲି। ତାକୁ ଏବେ 5 ମିନିଟ୍ କଷିବି ଆଉ ଆବଶ୍ୟକତା ଅନୁସାରେ ଲୁଣ ଦେଲି। ଏବେ ଘୋଡ଼େଇ ଦେବି। ମଝିରେ ମଝିରେ ବାହାର କରି 5 ମିନିଟ୍ କଷିଲି। କଷିବା ବେଳେ ଫ୍ଲେମ୍ଟାକୁ ସବୁବେଳେ ସିମ୍ ରଖିବେ। ଏବେ ତେଲ ଛାଡ଼ିଗଲାଣି, ମୁଁ ପନିରକୁ ପକାଇଦେଲି। ପନିରକୁ ପକାଇକି ସେଥିରେ ଅଳ୍ପ ଟିକେ ପାଣି ଦେଇଦେଲି। ତାକୁ ପୁଣି ସିମ୍ରେ 5 ମିନିଟ୍ ପାଇଁ ଘୋଡ଼େଇ ଦେବି। ପନିର ହେଇଗଲାଣି, କଷା ହେଇଗଲାଣି। ଏବେ ସେଥିରେ ଗରମ ପାଣି ପକାଇଦେଲି। ଏବେ ଫୁଟିଗଲାଣି। ଗରମ ମସଲା ହାଫ୍ ଟି ସ୍ପୁନ୍ ପକାଇଲି ଆଉ କସୁରୀ ମେଥି ଟିକେ ପକାଇଦେଲି। ଏବେ ତାକୁ ଫ୍ଲେମ୍ ସିମ୍ କରିକି 5 ମିନିଟ୍ ଛାଡ଼ିଦେବା। ଏବେ ତରକାରୀ ପ୍ରସ୍ତୁତ ହେଇଗଲା।